ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ ଏବଂ ଆଜିର ଟପିକ୍ ଆମର ଏଇଆ କି ଆପଣମାନେ କେମିତି ନିଜର ସେକ୍ସ ପାୱାରକୁ ଇନକ୍ରିଜ୍ କରିପାରିବେ ଏବଂ ଆପଣମାନେ କେମିତି ଗୋଟେ ଡିଫରେଣ୍ଟ ୱେରେ ଆପଣଙ୍କର ପେନିସ୍କୁ ଲାର୍ଜ କରିପାରିବେ ଏବଂ ତାକୁ ବହୁତ ମୋଟା ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆଜିର ଟପିକ୍ ଆଗରୁ ଯେମିତି ଆପଣମାନଙ୍କୁ କହିଥିଲି, ପାର୍ଟ 1ରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ରୂପରେ ତାକୁ ଦେଖିଦିଅନ୍ତୁ। ତାର ପର୍ଟିକୁଲାର ମେଡ଼ିସିନ ଦିଆଯାଇଛି, ନିଶ୍ଚିତ ରୂପରେ ସେ ଆପଣଙ୍କ ପାଇଁ କାମ ଦେବ। ତ ଆଜିର ଭିଡ଼ିଓ ଯଦି ଆପଣମାନେ କମ୍ପ୍ଲିଟ୍ ଦେଖୁଛନ୍ତି, ତାହେଲେ ସବୁ ପ୍ରକାର ଖେଳ, ସବୁ ପ୍ରକାର ଫାଣ୍ଡା ଆପଣମାନେ ବୁଝିପାରିବେ। ଆପଣଙ୍କ ମାଇଣ୍ଡରେ, ଆପଣଙ୍କର ଦିମାଗରେ ଯଦି କୌଣସି ପ୍ରକାର ଡାଉଟ୍ ବସିଯାଇଛି ବା ଏମିତି କିଛି କଥା ଆପଣଙ୍କ ଭିତରେ ବସିଯାଇଛି, ଯାହାକୁ ନେଇକି ଆପଣ ସବୁବେଳେ ଚିନ୍ତିତ ମଧ୍ୟ ଅଛନ୍ତି ଏ ସେକ୍ସ ପାୱାର ବା ଏ ସେକ୍ସ ରିଲେଟେଡ଼ କଥା ନେଇକି, ତ ଯଦି ଆପଣମାନେ ଆଜିର ଭିଡ଼ିଓକୁ ଦେଖୁଛନ୍ତି ନା, ତ ନିଶ୍ଚିତ ରୂପରେ ଆପଣମାନେ ବୁଝିପାରିବେ ପ୍ରକୃତରେ ସବୁ ଖେଳ କ'ଣ ବୋଲି। ଏବଂ ଆପଣମାନେ ଅତି ସହଜରେ ଆପଣଙ୍କ ଭିତରୁ ସେସବୁ କଥା ଦୂର କରିଦେଲେ, ସେସବୁ ଚିନ୍ତାରୁ ଆପଣ ଯଦି ମୁକ୍ତି ହେଇଯିବେ, ସେସବୁ ଚିନ୍ତାରୁ ଆପଣ ଯଦି ବାହାରି ପଡ଼ିବେ, ତାହେଲେ ଆପଣଙ୍କର ସେକ୍ସ ଲାଇଫ୍ ମଧ୍ୟ କେବେ ବି ଖରାପ ହେବନି ବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏକଦମ ଫାଣ୍ଟାଷ୍ଟିକ୍ ଦୌଡ଼ିବ। ତ ଦେଖନ୍ତୁ, ଯଦି ଆପଣମାନେ ମୋ ସହିତ ସହମତ ଅଛନ୍ତି, ଆଗକୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାରଣ ଆପଣମାନଙ୍କ ସହିତ ମୁଁ ସେଇ କଥା ହିଁ ସେୟାର କରିଥାଏ, ଯେଉଁ କଥା କି ମୋ ଆଖି ଆଗରେ ଦେଖାଯାଏ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ ମୁଁ ନିଜେ ତାକୁ ଖୋଜିକି ବାହାର କରେ ଏବଂ ଯେବେ ତାକୁ ଲାଇଫ୍ରେ ଆପ୍ଲାଏ କରିଥାଏ, ତାପରେ ହିଁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୌଣସି ପ୍ରକାର ବୈଦ୍ୟ ନୁହେଁ, ଫାଷ୍ଟଲି ଆପଣମାନଙ୍କୁ କହିଦେଉଛି। ମୁଁ କେବଳ ଆପଣମାନଙ୍କର ସାଧାରଣଟିଏ ମଣିଷଟିଏ। କେବଳ ମୋର ଗୋଟେ ମାତ୍ର ଲକ୍ଷ୍ୟ, ମୁଁ କିଛି ଗୋଟେ ଜିନିଷକୁ ରିସର୍ଚ୍ଚ କରିବା, ତା ଭିତରେ ମୁଁ କିଛି ଗୋଟେ ଜିନିଷକୁ ମୁଁ ଆପ୍ଲାଏ କରିବି, ମୋ ପର୍ସନାଲ୍ ଜିନିଷ କିଛି ଆପ୍ଲାଏ କରିବି, ତାକୁ ନିଜେ ମୁଁ ଅନୁଭବରେ ଆଣିବି, ତାପରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରିପେୟାର କରିବି। ତ ଆଜିର ଟପିକ୍ ଯେମିତି ଆପଣମାନଙ୍କୁ କହିଲି କି ଲିଙ୍ଗକୁ କେମିତି ଆପଣମାନେ ମୋଟା କରିବେ, କେମିତି ଆପଣ ତାକୁ ଲମ୍ବା କରିବେ। ତ ଏଇ ଟପିକ୍କୁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍ ଦେଇକି ବୁଝେଇବାକୁ ଚେଷ୍ଟା କରିବି, ନିଶ୍ଚିତ ରୂପରେ ବୁଝେଇବାକୁ ଚେଷ୍ଟା କରିବି ଯେ ଆପଣମାନେ ଆଗ ଟପିକ୍ରେ ଯେମିତି ଆପଣମାନଙ୍କୁ କହିଥିଲି କି ଏଇ ବିଷୟକୁ ନେଇକି ମାନେ ଆପଣଙ୍କ ସହିତ ଗୋଟେ ଆଲୋଚନା କରିଥିଲି ଯେ ଏଇସବୁ ବିଷୟ ଆପଣ କ'ଣ ପାଇଁ ପ୍ରଥମେ ଚାହୁଁଛନ୍ତି, କାହିଁକି ଯେ ଆପଣଙ୍କର ସେଇ ଜିନିଷଟି ଲମ୍ବା ହେଉ କିମ୍ବା ମୋଟା ହେଉ ବୋଲି। ତ ଦେଖନ୍ତୁ, ତାର ଗୋଟେ ସୁନ୍ଦର ଉଦାହରଣଟି ଆପଣଙ୍କୁ ଦେବି। ଯଦି ଆପଣମାନେ କେବେ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ନେଇ ଆସୁଛନ୍ତି, ତାକୁ ୱେୟାର ଦେଇକି ଯୋଡ଼ୁଛନ୍ତି, ତାକୁ ମେନ୍ ଲାଇନ୍ରେ ମଧ୍ୟ ତାକୁ ଆପଣ କନେକ୍ସନ୍ କରୁଛନ୍ତି, କ'ଣ ତାର ବଲ୍ବ ଜଳିବ କେବେ? ଆପଣ ନିଶ୍ଚିତ ରୂପରେ କହିବେ ହଁ, କିନ୍ତୁ ମୁଁ କହିବି ନା, ସେ ଜଳିବନି। କାରଣ ସବୁ ମେନ୍ ଲାଇନ୍ରେ ନିଶ୍ଚିତ ରୂପରେ ଗୋଟେ ସୁଇଚ୍ ଥାଏ। ଯଦି ଆପଣମାନେ ସୁଇଚ୍ ନ ଦେବେ, ତାହେଲେ ନିଶ୍ଚିତ ରୂପରେ ସେ ବଲ୍ବ ଜଳିବନି। ତ ଆପଣମାନେ କ'ଣ କରିବେ? ସେ ସୁଇଚ୍କୁ ନ ଦେଇକି ତ ଆପଣ ବଡ଼ ବଲ୍ ନେଇ ଆସିବେ ଏବଂ ବହୁତ ବଡ଼ ବଲ୍ ତାକୁ ରିପ୍ଲେସ୍ କରିଦେବେ, ବହୁତ ମୋଟା ତାର ଲଗେଇଦେବେ, ସବୁକିଛି ଆପଣ ଚେଞ୍ଜ କରିଦେବେ, ବଡ଼ ସୁଇଚ୍ ମଧ୍ୟ ଲଗେଇଦେବେ, କିନ୍ତୁ ସୁଇଚ୍ ଦେବେନି। ତଥାପି କ'ଣ ବଲ୍ ଜଳିବ? କେବେ ବି ଜଳିବନି। ଯଦି ବି ଆପଣ ତାକୁ ସୁଇଚ୍ ଦେଲେ, ତ ବଲ୍ଟିକୁ ଜଳିବ ବା ବଲ୍ଟି ଜଳିବାର ଆପଣ ନିଶ୍ଚିତ ରୂପରେ ଲକ୍ଷ୍ୟ କରିବେ। ଆପଣଙ୍କୁ ସାଧାରଣ ଏକ୍ଜାମ୍ପଲ୍ ଲାଗୁଛି, କିନ୍ତୁ ନିଶ୍ଚିତ ରୂପରେ ଇଏ ଆପଣଙ୍କ ଭିତରେ ହିଁ ଏ ଏକ୍ଜାମ୍ପଲ୍ ଆପ୍ଲାଏ କରିକି ଆପଣ ନିଜେ ଅନୁଭବ କରିପାରିବେ। ତ ସୁଇଚ୍ ଦେଲା ପରେ ଫଟାକିନା ଲାଇଟ୍ଟି ଜଳି ଯାଉଛି। ତାହେଲେ ଦେଖନ୍ତୁ, ଏତେ ବଡ଼ ଲାଇଟ୍ ଅଛି, ଏତେ ବଡ଼ ତାର ଅଛି, ଏତେ ବଡ଼ ସୁଇଚ୍ ଅଛି, ଆପଣ ତାକୁ ରିପ୍ଲେସ୍ କଲେ, ବଡ଼ ଜିନିଷ ଲଗେଇଲେ, ତଥାପି କ'ଣ ଏମିତି ଚେଞ୍ଜେସ୍ ହେଲା ଯେ ଛୋଟିଆ ସାମାନ୍ୟ ସୁଇଚ୍ ମଧ୍ୟରେ କ'ଣ ଏମିତି ଗୋଟେ ଜିନିଷ ଚେଞ୍ଜ ହେଇଗଲା ଯେ ଫଟାକିନା ସେ ଲାଇଟ୍ ଜଳିଗଲା? ତ ଆପଣ ନିଶ୍ଚିତ ରୂପରେ ବୁଦ୍ଧିମାନ ହେଇଥିବେ ଆଉ ନିଶ୍ଚିତ ରୂପରେ ତାର ଉତ୍ତର କହିବେ କି ତା ଭିତରେ କରେଣ୍ଟ ପ୍ରବାହିତ ହେଲା। ଯଦି ଆପଣମାନେ ଠିକ୍ ବୁଝିପାରୁଛନ୍ତି, ତାହେଲେ ମୁଁ ଏଇ ଏକ୍ଜାମ୍ପଲ୍ କ'ଣ ପାଇଁ ଦେଲି, ନିଶ୍ଚିତ ରୂପରେ ଆପଣ ବୁଝିପାରିବେ। ନିଶ୍ଚିତ ରୂପରେ ଯଦି ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରୁଛନ୍ତି, ଆପଣ ଯଦି ଗୁଗଲରେ ମଧ୍ୟ ସର୍ଚ୍ଚ କରୁଛନ୍ତି କେମିତି ଆପଣଙ୍କ ପେନିସ୍କୁ ଇନକ୍ରିଜ୍ କରିବେ ବୋଲି, ଏମିତି କିଛି ଚୁତିଆ ଲୋକ ଅଛନ୍ତି, ଏମିତି କିଛି ଲୋକ ଅଛନ୍ତି ଯାହାକି ଆପଣମାନଙ୍କୁ ବୋକା ହିଁ ବନେଇ ଦେଉଛନ୍ତି। ସେକ୍ସ ପାୱାରକୁ ଇନକ୍ରିଜ୍ କରିବା ବାହାନାରେ ଆପଣଙ୍କର ଏତେ ତମାମ ମେଡ଼ିସିନ ବିକ୍ରି କରୁଛନ୍ତି, ଯେଉଁ ମେଡ଼ିସିନ କି ଆମ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ। ଯଦି ଆପଣମାନେ ସେକ୍ସ ପାୱାର ଇନକ୍ରିଜ୍ କରିବା ପାଇଁ, ପେନିସ୍କୁ ଇନକ୍ରିଜ୍ କରିବା ପାଇଁ କୌଣସି ପ୍ରକାର ମେଡ଼ିସିନ ଖାଉଛନ୍ତି, ସେ ଏଲୋପାଥିକ୍ ମେଡ଼ିସିନ ହେଇଥାଉ କିମ୍ବା ଅନ୍ୟ ଯେକୌଣସି ମେଡ଼ିସିନ ଖାଉଛନ୍ତି, ଆପଣମାନେ ଅଳ୍ପ ଟିକେ ମେଡ଼ିସିନ ଖାଇଲେ ତାର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ସେତେ ଅନୁଭବ ହେବ ନାହିଁ। କିନ୍ତୁ ଯଦି ଆପଣ ଅଧିକ ସେକ୍ସ କରିବା ଚକ୍କରରେ ଯଦି ଆପଣମାନେ ଅଧିକ ମାତ୍ରାରେ ଖାଉଛନ୍ତି, ତାହେଲେ ଆପଣଙ୍କର କିଛି ବର୍ଷ ପରେ ନିଶ୍ଚିତ ରୂପରେ ଆପଣମାନେ ଫିଲ୍ କରିବେ ସର୍ବପ୍ରଥମେ ମୁଣ୍ଡ ଦିକ୍ ଦିକ୍ କରେ। ତାହା ମୁଁ ନିଜେ ମଧ୍ୟ ଆପ୍ଲାଏ କରିଛି ବୋଲି ହିଁ ଆପଣମାନଙ୍କୁ ମୁଁ କହୁଛି। ତ ସେଇ ଯେଉଁ ମୁଣ୍ଡ ଦିକ୍ ଦିକ୍ କରେ ଏବଂ ଆପଣଙ୍କ ଶରୀରରେ ଏକ ପ୍ରକାର ନାଲି ଘା ଟାଇପ୍ରେ କ୍ରିଏଟ୍ କରେ, ଆପଣଙ୍କ ଶରୀର କୁଣ୍ଡେଇ ଜଳାପୋଡ଼ା ହୁଏ ଆପଣଙ୍କ ଶରୀର ଏବଂ ଆଣ୍ଠୁ ଗଣ୍ଠି ମଧ୍ୟ ବଥା କରେ। ଏ ସାଇଡ଼୍ ଇଫେକ୍ଟ 100% ଦେଖା ଦେଉଥିବ। ଆପଣ ସିନା କାହାକୁ କହିପାରିବେନି, କିନ୍ତୁ ଯଦି ଆପଣ କେବେ ଡକ୍ଟର ପାଖକୁ ବି ଯିବେ ନା, ତାର ମେଡ଼ିସିନ ମଧ୍ୟ ଡକ୍ଟର କେବେ ବି ଦେଇପାରିବନି ବା ତାର ପ୍ରୋବ୍ଲେମ୍ କ'ଣ ସେ ନିଜେ ଧରି ବି ମଧ୍ୟ ପାରିବନି, ଯେ ପର୍ଯ୍ୟନ୍ତ ଆପଣ ନିଜେ ସେ କଥା ଆପଣ କହିନାହାନ୍ତି ଯେ ମୋର ଏଇ ଏଇ ମେଡ଼ିସିନ ମୁଁ ଖାଉଥିଲି ଆଗରୁ, ଏହା ଜିନିଷ ୟୁଜ୍ କରୁଥିଲି। ତ ତାପରେ ହିଁ ସେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ସଦୃଶ କ'ଣ ଗୋଟେ ମେଡ଼ିସିନ ଦେବେ। ଭଲ ହେବ କି ନାହିଁ ତାହା ମଧ୍ୟ ମୁଁ ଜାଣିନାହିଁ। ମାନେ ମୋ କହିବା କଥା, ସେକ୍ସ ପାୱାରକୁ ଇନକ୍ରିଜ୍ କରିବା ପାଇଁ ବା ସେକ୍ସ ପାୱାରକୁ ବଢ଼ିବା ଚକ୍କରରେ ଯେଉଁ ଆପଣମାନଙ୍କ ଭିତରେ ଯେଉଁ ଭ୍ରମ ଅଛି, କାହିଁକି ଆପଣ ତାକୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି? କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି? ପ୍ରଥମେ ପ୍ରୋବ୍ଲେମ୍ ଯଦି ଆପଣମାନେ ବୁଝିବେନି, ତାହେଲେ ସଲ୍ୟୁସନ୍ କେମିତି ଖୋଜିବେ ତାହେଲେ ଆପଣମାନେ? ତ ନିଶ୍ଚିତ ରୂପରେ ମୋ କଥାକୁ ଆପଣମାନେ ଗୁରୁତ୍ୱ ଦେଇକି ଶୁଣିଥିବେ ବୋଲି ମୋର ବିଶ୍ୱାସ। ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ଏ ଟପିକ୍ରେ କିଛି ଜାଣିବାକୁ, କିଛି ବୁଝିବାକୁ, ତାହେଲେ ଆଗକୁ ନିଶ୍ଚିତ ରୂପରେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ ଏସବୁ ଖେଳ କ'ଣ ବୋଲି। ଆପଣମାନେ ଯାହା ବି କିଛି ଫିଲ୍ମରେ ଦେଖୁଛନ୍ତି, ସେସବୁ 100% ଫେକ୍ ଅଛି। କାରଣ ପେନିସ୍ର ଇନକ୍ରିଜ୍ ହେବା, ସେକ୍ସ ପାୱାର ଇନକ୍ରିଜ୍ ହେବା ଆପଣଙ୍କର ଖାଦ୍ୟ ଉପରେ ଡିପେଣ୍ଡ କରେ। ଆପଣମାନେ କ'ଣ ଖାଉଛନ୍ତି କିମ୍ବା ଆମ ଯେଉଁ ବାପାଙ୍କ ପାଖରୁ ଜନ୍ମ ହେଇକି ଆସିଲୁ, ସେମାନଙ୍କର ଜିନ୍ ଆମ ଭିତରେ ମଧ୍ୟ ଅଛି। ସେ ଜିନ୍ଗତ ସମସ୍ୟା ବା ଜିନ୍ଗତ କାରଣ ଯୋଗୁଁ ହିଁ ପେନିସ୍ ବଡ଼ ହେଇଥାଏ ଅବା ଛୋଟ ହେଇଥାଏ, ବା ଯାହାକୁ ଆପଣ ଲିଙ୍ଗ କହୁଛନ୍ତି ତାକୁ ବଡ଼ ହେଇଥାଏ କିମ୍ବା ଛୋଟ ହେଇଥାଏ। ତାହେଲେ ଏଥିରେ ଆପଣଙ୍କର କରିବାର କ'ଣ ଅଛି? କିଛି ମଧ୍ୟ ଆବଶ୍ୟକତା ନାହିଁ। ସେ ଛୋଟ ହଉ ଅବା ବଡ଼ ହଉ, ତାର କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ସେକ୍ସୁଆଲ୍ ଲାଇଫ୍ରେ ତାର କିଛି ଇଫେକ୍ଟ ମଧ୍ୟ ପଡ଼ିବନି, କିଛି ମଧ୍ୟ ପ୍ରୋବ୍ଲେମ୍ ପଡ଼ିବନି। ଯେମିତି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଲି, ଆପଣମାନେ ହଜାର ଛୋଟ ବଲ୍ ଛାଡ଼ିକି ବିରାଟ ବଡ଼ ବଲ୍ ଲଗାନ୍ତୁ, ବିରାଟ ବଡ଼ ୱେୟାର ଯୋଡ଼ନ୍ତୁ ବା ତାର ଯୋଡ଼ନ୍ତୁ, ତଥାପି ମଧ୍ୟ ସେଠି କରେଣ୍ଟ ନଦେଲେ ବଲ୍ କେବେ ଜଳିବନି। ଠିକ୍ ସେମିତି ମୋ କହିବା କଥା, ଯଦି ଆପଣମାନେ ବାହାରୁ ମେଡ଼ିସିନ ଖାଉଛନ୍ତି, ବିଭିନ୍ନ ପ୍ରକାର ତମାମ ପ୍ରକାର ମେଡ଼ିସିନ ଆପଣମାନେ ୟୁଜ୍ କରୁଛନ୍ତି ଯେ ଲିଙ୍ଗକୁ ବଡ଼ କରିବା ପାଇଁ, ଏବଂ ଗୋଟେ ଦିନ ଭିତରେ ଯଦି ଆପଣଙ୍କର ବା ଛୋଟ ଲିଙ୍ଗକୁ ଯଦି ଆପଣ ଟାଣି ଟାଣି ଯଦି ବିରାଟ ଆନାକଣ୍ଡା ତିଆରି କରିଦେଉଛନ୍ତି ଏବଂ ତାକୁ ଯଦି 20 ଫୁଟ ମୋଟାରେ ଲମ୍ବା କରିଦେଉଛନ୍ତି ଏବଂ 50 mm ଯଦି ଆପଣ ତାକୁ ମୋଟେଇ କରିଦେଉଛନ୍ତି, ତଥାପି ସେ କାମ କ'ଣ? ବିନା କରେଣ୍ଟରେ ବଲ୍ ଯେମିତି ଜଳିବନି, ବିନା ଶୁକ୍ରାଣୁରେ ବା ବିନା ଶୁକ୍ରାଣୁ ଗାଢ଼ା ହେବା କାରଣରୁ ମଧ୍ୟ ଆପଣଙ୍କର ଲିଙ୍ଗ ଯେତେ ଲମ୍ବା, ଯେତେ ମୋଟା ହେଲେ ବି କିଛି ମଧ୍ୟ ପ୍ରଭାବ ପକାଇବନି। ଅର୍ଥାତ୍ ସବୁ ଖେଳ ଆପଣମାନେ ବୁଝିପାରୁଛନ୍ତି, ଶୁକ୍ରାଣୁ, ତାକୁ ସ୍ପର୍ମ ବୋଲି କହୁଛେ। ଯଦି ଆପଣଙ୍କ ଶରୀର ସ୍ପର୍ମ କାଉଣ୍ଟ ମଧ୍ୟ କମ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ପେନିସ୍ ଉପରେ ବହୁତ ପ୍ରକାର ଇଫେକ୍ଟ ପକାଇଥାଏ। ତାହେଲେ ପ୍ରକୃତ ଫଣ୍ଡା ହେଉଛି ଏଇଆ ଯେ ଆପଣମାନଙ୍କ ଶରୀରରେ କ'ଣ ଏମିତି ଆପଣ ପ୍ରୟୋଗ କଲେ ଆପଣଙ୍କ ସ୍ପର୍ମ କାଉଣ୍ଟ ବଢ଼ିବ, ପ୍ରଥମେ ଆପଣ ସେଇ ଜିନିଷକୁ ନୋଟିସ୍ କରନ୍ତୁ। ଆପଣଙ୍କର ପେନିସ୍ ଛୋଟ ହେଲା, ବଡ଼ ହେଲା, ସେଥିରେ କିଛି ମଧ୍ୟ ଫରକ ପଡ଼ିବନି। ଦେଖନ୍ତୁ ଭାଇ ସାହେବ, ଯଦି ଆପଣମାନେ ଏକ୍ସରସାଇଜ କରୁଛନ୍ତି, ହେଲେ ବାଇସେପ୍ ବଢ଼ିବା ପାଇଁ ହେଲେ ପର୍ସନାଲ ଅଲଗା ପ୍ରକାର ଖାଦ୍ୟ ଅଛି, ଚେଷ୍ଟକୁ ବଢ଼ିବା ପାଇଁ ହେଲେ ଅଲଗା ପ୍ରକାର ଖାଦ୍ୟ ଅଛି, ବ୍ରେନ୍କୁ ବଢ଼ିବା ପାଇଁ ଅଲଗା ପ୍ରକାର ଖାଦ୍ୟ ଅଛି, ଆଣ୍ଠୁଗଣ୍ଠି ପେନ୍ ପାଇଁ ଅଲଗା ପ୍ରକାର ଖାଦ୍ୟ ଅଛି। ଠିକ୍ ସେମିତି ପେନିସ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ମଧ୍ୟ ଅଲଗା ପ୍ରକାର ଖାଇବା ଅଛି। ଯଦି ଆପଣମାନେ ମୋ ପରି ଯୁବକ ହେଇଥିବେ, ନିଶ୍ଚିତ ରୂପରେ ମୋ କଥାକୁ ଗୁରୁତ୍ୱ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ମାନେ ମ୍ୟାରେଜ୍ ହେଇଯାଇଛି, ତାହେଲେ ମଧ୍ୟ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆପଣମାନେ କରୁଛନ୍ତି, ଫ୍ୟୁଚରରେ କ'ଣ କରିବେ, କ'ଣ ନ କରିବେ, ତା ପାଇଁ ମଧ୍ୟ ଆପଣ ଏବେଠୁ ପଇସା ସେଭିଂ କରିକି ରଖୁଛନ୍ତି ଏବଂ କେମିତି ଆପଣଙ୍କର ପିଲା ଜନ୍ମ ହେବ ତା ପାଇଁ ଫୁଲି ପ୍ଲାନିଂ କରୁଛନ୍ତି। କିନ୍ତୁ ଆପଣଙ୍କର ସେ ସେକ୍ସ ପାୱାର କେମିତି 100% ମାନେ ବନିକି ରହିବ, ତା ପାଇଁ ଆପଣ କେବେ ମଧ୍ୟ ଖିଆଲ କରୁନାହାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ WWE ଖେଳୁଛନ୍ତି, ଯେଉଁମାନେ କରାଟି ମ୍ୟାନ୍ ଅଛନ୍ତି, ସେମାନେ ସେସବୁ ଜିନିଷକୁ ବୁଝିଥାନ୍ତି, ସେ ଗଭୀର ତତ୍ତ୍ୱକୁ ଜାଣିଥାନ୍ତି। ସେଇଥିପାଇଁ ସେମାନେ ତା ପାଇଁ ମଧ୍ୟ ସ୍ପେଶିଆଲ ଖାଇବା ଖାଇଥାନ୍ତି, ଯାହାକୁ ଆମେ ଷ୍ଟେମିନା ବୋଲି କହୁଛେ। ସେ ଷ୍ଟେମିନା ଆଉ କିଛି ନୁହେଁ, ସେ ସେକ୍ସ ପାୱାର, ସେ ବୀର୍ଯ୍ୟ ଶକ୍ତିକୁ ଷ୍ଟେମିନା ବୋଲି ଆମେ କହିଥାଉ। ଏବଂ ଅନ୍ୟ ଗୋଟିଏ କଥା, ଯଦି ଆପଣମାନଙ୍କ ସେ ସେକ୍ସ ପାୱାରକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ସ୍ପେଶିଆଲ ଖାଦ୍ୟ ଖାଆନ୍ତୁ। ତା ପାଇଁ କ'ଣ ଖାଦ୍ୟକୁ ତର୍ଜମା କରନ୍ତୁ, କ'ଣ ତା ପାଇଁ ଜିନିଷ ଅଛି, କ'ଣ ଖାଇଲେ ସେସବୁ ଜିନିଷକୁ ଇନକ୍ରିଜ୍ କରିହେବ, ସେସବୁ ବିଷୟରେ ଆପଣମାନେ ତର୍ଜମା କରନ୍ତୁ। ଅର୍ଥାତ୍ ଆଜିର ଟପିକକୁ ମୁଁ ଆଗରୁ ଏଇଥିପାଇଁ ବୁଝିବାକୁ ଚେଷ୍ଟା କରୁଛି ଯେ ଯଦି ଆପଣମାନେ ସେକ୍ସ ପାୱାର ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍ଗକୁ ଲମ୍ବା କରିବାର ଆବଶ୍ୟକତା ନାହିଁ। ତା ଚକ୍କରେ କେବେ ଆପଣଙ୍କର ବିରାଟ ବଡ଼ ସମୟକୁ ନଷ୍ଟ କରନ୍ତୁନି। ସେ ଇଣ୍ଟରନେଟ୍ରେ ଖୋଜି ଖୋଜି ଆପଣଙ୍କର ବେକାର ବେକାର ଟାଇମ୍କୁ ଲସ୍ କରନ୍ତୁ ନାହିଁ। କେବଳ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଏଇ ଜିନିଷ ପ୍ରୋବ୍ଲେମ୍ ଅଛି, ତାର ପ୍ରୋବ୍ଲେମକୁ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ଏ ଜିନିଷ ହେଲା ଏବଂ କ'ଣ ତାର ସମାଧାନ। ଯଦି ଆପଣମାନେ ପ୍ରୋବ୍ଲେମକୁ ବୁଝିବେ, ତାର ସମାଧାନ 100% କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କର ସହବାସରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଅଳ୍ପ ସମୟରେ ଡିସଚାର୍ଜ ମଧ୍ୟ ହେଇଯାଉଛି, କିମ୍ବା ଆପଣଙ୍କର ନାଇଟ୍ ଫଲ୍ ହେଉଛି, ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଅଲଗା ମେଡ଼ିସିନ୍ ଅଛି, ଅଲଗା ଉପାୟ ମଧ୍ୟ ଅଛି। ଯଦି ଆପଣମାନେ ସ୍ପେଶିଆଲି ଯଦି ଲିଙ୍ଗକୁ ମୋଟା କରିବାକୁ, ଲମ୍ବା କରିବାକୁ ଚାହୁଁଛନ୍ତି, ତା ଚକ୍କରେ କେବେ ଆପଣ ପଡ଼ନ୍ତୁ ନାହିଁ, କାରଣ ସେଥିରେ କିଛି ମଧ୍ୟ ଫରକ ପଡ଼ିବନି। ଯଦି ଆପଣଙ୍କ ସ୍ପର୍ମ କାଉଣ୍ଟ ଆପଣମାନେ ବଢ଼ାଉଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କର ଲିଙ୍ଗ ବଡ଼ ହେବ, ଅଟୋମେଟିକାଲି ତାହାର ମୋଟା ହେବ, ଅଟୋମେଟିକାଲି ଆପଣଙ୍କ ସେକ୍ସ ଲାଇଫ୍ ବହୁତ ସୁନ୍ଦର ହେଇପାରିବ। ତାମାନେ ମୋ କହିବା କଥା, ଯଦି ଆପଣମାନେ ଆକୁ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର ଯଦି ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ ତାର ମେଡ଼ିସିନ ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣ କେଉଁ ବ୍ରାଣ୍ଡରେ ନିଅନ୍ତୁ, ମୁଁ କୌଣସି ପ୍ରକାର ସ୍ପନ୍ସରସିପ୍ ନେଇନାହିଁ କୌଣସି ପ୍ରକାର ବ୍ରାଣ୍ଡରେ। ଯାହା ମୁଁ ୟୁଜ୍ କରୁଛି, ତାକୁ ହିଁ ମାତ୍ର ଆପଣଙ୍କୁ ଜଣାଉଛି। ଅଳ୍ପ ଟଙ୍କାରେ ବହୁତ କ୍ୱାଲିଟି ଜିନିଷ ଆପଣ ପତଞ୍ଜଳି ବ୍ରାଣ୍ଡରେ ପାଇପାରିବେ। କେବଳ ଯଦି ଆପଣ ମେଡ଼ିକାଲ ସାଇନ୍ସରେ ଖୋଜିବେ, କେଉଁ ଦୁନିଆରେ ମଧ୍ୟ ଆଜି ପର୍ଯ୍ୟନ୍ତ ମେଡ଼ିସିନ ତିଆରି ହେଇନାହିଁ ଯାହାକି ସେକ୍ସ ଜୀବନକୁ ଆପଣଙ୍କର ପ୍ରଭାବିତ ମାନେ ବିନା ସାଇଡ଼୍ ଇଫେକ୍ଟରେ ଆପଣଙ୍କର 100% ସଲ୍ଭ କରିପାରିବେ। କେବେ ବି ହେଇପାରିବନି। କେବଳ ଆୟୁର୍ବେଦିକ ଦୁନିଆରେ ହିଁ ଏସବୁ ଜିନିଷ ହେଇପାରିଛି। ଅର୍ଥାତ୍ ସାଇନ୍ସ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଜି କେବେ ବି ସେ ଜିନିଷ ପାଇନି, ଯାହା ମୁନି ଋଷିମାନେ ଖୋଜିକି ଆଗରୁ ବହୁତ ବର୍ଷ ଆଗରୁ ଦେଇଯାଇଛନ୍ତି। ଶତାବରୀ ଚୂର୍ଣ୍ଣ ଆପଣ ନୋଟିସ୍ କରି ବା ନୋଟ୍ କରି ନିଅନ୍ତୁ। ଶତାବରୀ ଚୂର୍ଣ୍ଣ, ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଶ୍ଵେତମୁସଲି, ଯାହାକୁ ଆମେ ଧଳା ମୂଳା ବୋଲି ଆମେ କହୁଛେ, ସେ ତିନୋଟି ପାଉଡ଼ରକୁ ଆପଣମାନେ ସ୍ପେଶାଲ ନେଇ ଆସନ୍ତୁ। ଯଦି ଆପଣଙ୍କର ବଡି ସବୁବେଳେ ପିତ୍ତ କାରଣ ଯଦି ହିଟ୍ ରହୁଛି, ତାହେଲେ ଆପଣମାନେ ଅଳ୍ପ ମାତ୍ରା ୟୁଜ୍ କରନ୍ତୁ ଅଶ୍ୱଗନ୍ଧା। ବାକି ଆଉ ଯେଉଁ ଦୁଇଟା ଜିନିଷ ଆପଣଙ୍କର ରହିଲା, ଯେମିତି ଶ୍ୱେତ ମୁସଲି କହିଲି କିମ୍ବା ଆପଣ ଶତାବରୀ ଚୂର୍ଣ୍ଣ କହିଲି, ସେସବୁ ଚୂର୍ଣ୍ଣକୁ ଆପଣମାନେ ବେଶୀ ଖାଇବାର ଆବଶ୍ୟକତା ନାହିଁ। ଷ୍ଟାର୍ଟିଂରେ ଆପଣ ହାଫ୍ ହାଫ୍ ସ୍ପୁନ୍ ନିଅନ୍ତୁ, ଅଳ୍ପ ଅଳ୍ପ ସ୍ପୁନ୍ ତାକୁ ତିନିଟାକୁ ନେଇ ଆସନ୍ତୁ। ଅର୍ଥାତ୍ ଆପଣ ସକାଳେ ଖାଲି ପେଟରେ ଯଦି ଉଷୁମ କ୍ଷୀର ସହ, ଜଷ୍ଟ ଉଷୁମ ଗୁନଗୁନା ଅଳ୍ପ ହାଫ୍ ଟିକେ ନଖ ଉଷୁମ ବୋଲି ଆମେ ଯେଉଁ କହୁଛୁ, ସେ ନଖ ଉଷୁମ କ୍ଷୀରରେ ଯଦି ଆପଣ ଏଇ ତିନୋଟି ପାଉଡ଼ରକୁ ଅଳ୍ପ ଅଳ୍ପ କରି ମିଶାଇ ଦେଉଛନ୍ତି ଏବଂ ତାକୁ ଭଲ ଭାବରେ ଫେଣ୍ଟନ୍ତୁ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆୟୁର୍ବେଦିକ ମେଡ଼ିସିନକୁ ଆପଣ ଯେତେ ଫେଣ୍ଟିବେ ସେ ସେତେ ପାୱାରଫୁଲ୍ ହେବ। ଆଉ ଥରେ କହି ରଖୁଛି, ଆୟୁର୍ବେଦିକ ମେଡ଼ିସିନକୁ ଆପଣମାନେ ଯେତେ ଫେଣ୍ଟିବେ ସେ ସେତେ ପାୱାରଫୁଲ୍ ହେଇଥାଏ ଆଉ ସେତେ ଇଫେକ୍ଟଦାର ହେଇଥାଏ। ଅର୍ଥାତ୍ ଆପଣ ଏଇ ତିନୋଟି ପାଉଡ଼ରକୁ କ୍ଷୀରରେ ଭଲ ଭାବରେ ଏତେ ମାତ୍ରାରେ ଫେଣ୍ଟନ୍ତୁ, ଚାହିଁଲେ 5ରୁ 7 ମିନିଟ୍, 8 ମିନିଟ୍, 10 ମିନିଟ୍, 15 ମିନିଟ୍, ଯେତେ ସମୟ ପାରିବେ ଫେଣ୍ଟି ପାରିବେ। ତାକୁ ଫେଣ୍ଟି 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 ତାକୁ ଆରାମସେ ପିଇ ଦିଅନ୍ତୁ। ବାସ୍, ଆପଣ ଏଇ ପ୍ରୟୋଗ କଣ୍ଟିନ୍ୟୁ କରିଥାନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟ୍ରଙ୍ଗ ନ ଲାଗିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ପ୍ରୟୋଗ କଣ୍ଟିନ୍ୟୁ କରନ୍ତୁ। ଆପଣ ଅଧିକ ମାତ୍ରାରେ କେବେ ମେଡ଼ିସିନ ଖାଇବାକୁ ଚେଷ୍ଟା କରିବେନି, କାରଣ ଏଇଟା ସହଜରେ ହଜମ ହେଇନଥାଏ, କାରଣ ଏଇଟା ବହୁତ ପାୱାରଫୁଲ୍ ମେଡ଼ିସିନ, ବହୁତ ତାକତବାନ ମେଡ଼ିସିନ। ଏଇ ମେଡ଼ିସିନ ଖାଇଲେ ଆପଣଙ୍କର ଶରୀର ସ୍ପର୍ମ କାଉଣ୍ଟ ବଢ଼ିବାରେ ବହୁତ ହେଲ୍ପ କରିଥାନ୍ତି। ଆଉ ଏଇଟା ଏତେ ଶକ୍ତିଶାଳୀ କି ଆପଣଙ୍କ ଶରୀରରେ ଆଉ କୌଣସି ପ୍ରକାର ତାକତ ହେବା ପାଇଁ କୌଣସି ପ୍ରକାର ମେଡ଼ିସିନ ଖାଇବାକୁ ଆବଶ୍ୟକ ପଡ଼ିବନି। ଯଦି ଆପଣମାନେ ଜିମ୍ ମଧ୍ୟ କରୁଛନ୍ତି, ଜିମ୍ ପାଇଁ କୌଣସି ପ୍ରକାର ମେଡ଼ିସିନ ଆପଣଙ୍କର ଆବଶ୍ୟକତା ପଡ଼ିବନି। ଯଦି ଆପଣଙ୍କର ପେଟଗତ ସମସ୍ୟା ରହୁଛି, ତାହେଲେ ସର୍ବପ୍ରଥମେ ଆପଣଙ୍କ ପେଟକୁ କ୍ଲିୟର ରଖନ୍ତୁ। ଅର୍ଥାତ୍ ଆପଣଙ୍କ ପେଟରେ କୋଷ୍ଠକାଠିନ୍ୟ, ଯାହା କବ୍ଜ, ଏଇସବୁ ଜିନିଷ ଆପଣ ସର୍ବପ୍ରଥମେ ଦୂର କରନ୍ତୁ। ତାପରେ ଦେଖିବେ ଆପଣଙ୍କର ସେକ୍ସ ପାୱାର ଇନକ୍ରିଜ୍ ହେଉଛି କି ନାହିଁ ବୋଲି। ଆପଣ ଯେଉଁ ଜିନିଷକୁ ବି ଖାଉଛନ୍ତି, ପରଫେକ୍ଟଲି ପବିତ୍ର ମନରେ ତାକୁ ଆରାମସେ ବିନ୍ଦାସରେ ହସି ହସି ଖୁସି ମଜାରେ ଖାଆନ୍ତୁ, ଆପଣଙ୍କ ସେକ୍ସ ଲାଇଫକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଏଇ ଜିନିଷକୁ କେବଳ କହିବାକୁ ଚାହୁଁଥିଲି କି ଆପଣମାନଙ୍କୁ ଏ ବିନା ଯେଉଁ ଆପଣ ବିନା ବହୁତ ପ୍ରକାର ଏଡ୍ ଦେଖୁଛନ୍ତି, ଏମିତି ଖାଅ, ସେମିତି ଖାଅ, ଏଇ ମେଡ଼ିସିନ ଖାଅ, ସେଇ ମେଡ଼ିସିନ ଖାଅ, ଆପଣ ଖାଇଦେଉଛନ୍ତି, କିଛି ସମୟରେ ତ ମଜା ନେଇଯାଉଛନ୍ତି, କିନ୍ତୁ ବାକି ଜୀବନ ଆପଣ ନଷ୍ଟ କରିଦେଉଛନ୍ତି, ଯାହାକୁ ଆପଣମାନେ ବୁଝିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁନାହିଁ ଯେ ମୋର ଏଇ ପ୍ରୋବ୍ଲେମଟା ହେଲା କ'ଣ ପାଇଁ, କାରଣ ଆପଣ ସେତେବେଳକୁ ଭୁଲି ଯାଇଥିବେ ଯେ ଆପଣ କ'ଣ ମେଡ଼ିସିନ ପୂର୍ବରୁ ଖାଇଥିଲେ ବୋଲି ଆପଣମାନେ ଭୁଲି ଯାଉଛନ୍ତି। ତ ଏଇ କାରଣ ପାଇଁ ବହୁତ ଯୁବକମାନେ ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ମୋର ଆପଣଙ୍କୁ ବହୁତ ଅନୁରୋଧ, ଆପଣ ନିଶ୍ଚିତ ରୂପରେ ମୋ କଥାକୁ ପଜିଟିଭଲି ନେବେ, ପଜିଟିଭଲି ବୁଝିପାରିବେ ଆଉ ନିଶ୍ଚିତ ରୂପରେ ଲାଇଫ୍ରେ ଆପ୍ଲାଏ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ ମଧ୍ୟ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ, ତାକି ସେମାନଙ୍କୁ କିଛି ନଲେଜ ମଧ୍ୟ ମିଳୁ। ତ ଆଶା କରୁଛି ନିଶ୍ଚିତ ରୂପରେ ଭଲ ଲାଗିଥିବ ବୋଲି। Thank you.